ଆଇନ ପ୍ରଣୟନ ହେଲା, ଆମେ ସବୁ ବିଶ୍ୱାସ କଲୁ ସରକାର ଆକ୍ଟିଭ ହେବେ, କାରଣ ସେଥିରେ ରହିଲା 3 ଦିନରେ RI report ଦେବ, 2 ଦିନରେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ report ଦିଆଯିବ, ସାର୍ଟିଫିକେଟ୍ ଇସ୍ୟୁ ହେବ ଏବଂ ପଟ୍ଟା ପାଇବ। ଯେ ଆମେ 100 କୋଟି ଟଙ୍କା ଖର୍ଚ୍ଚ କରୁଥିଲୁ, କିଛି ହେଲାନି। ଘଣ୍ଟେ ପାଣି ଏ ନରାଜରୁ ପାଣି ନେଲୁ, ଭୁବନେଶ୍ୱର ଯେଉଁ ଶାଖା, ସେଇ ଶାଖାରୁ ଗଲା ଡେ ଆଣ୍ଡ ନାଇଟ୍ ପାଣି। ସେ ଜାଗାରେ ଆମକୁ କିଛି କଞ୍ଚା ଅର୍ଥ ବିନିଯୋଗ କରିବାକୁ ପଡ଼ିଲା। ଆମେ ଅଞ୍ଚଳବାସୀ ଚାନ୍ଦା କରିକି ଦେଲୁ, କିନ୍ତୁ ଗଳ ଗଳ ପାଣି ଏଇନା ପାଉଛୁ। 60ଟା ଟ୍ୟାଙ୍କର ବୁଲୁଥିଲା ଜଟଣୀ ସହର, ଖୋର୍ଦ୍ଧାରେ 50ଟା, ନା ଗଳ ଗଳ ପାଣି ପାଉଛୁ, ଲୋକେ ତ ପାଇବେ।
ନାଇଁ, ଏବେ ଆକ୍ସନ ଅନ୍ the spot ହେଉଛି, କିନ୍ତୁ ସେତେବେଳେ କୁହାଯାଇଥିଲା ଯେ ଅଧିକାରୀ ଯେ ସେବା ନ ଦେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ନିର୍ଦ୍ଦିଷ୍ଟ ସମୟ ଭିତରେ ସେବା ମିଳୁଛି କି?
ଆଏ ଗୋଟେ ଗୋଟେ 5 ଟି ବାହାର କରିଛନ୍ତି, ଲଜ୍ଜା ଲାଗୁନି ନବୀନ ବାବୁ? ତମେ ଏତେ ମନ୍ତ୍ରୀ କରିଛ, ତାକୁ ପୋର୍ଟଫୋଲିଓ ଦେଇଛ, ତାଙ୍କ ଅଣ୍ଡରରେ ସଚିବମାନେ, ତାଙ୍କ ଅଣ୍ଡରରେ ଡାଇରେକ୍ଟର ମାନେ, ଆଡ଼ିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଇତ୍ୟାଦି ତଳ ପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି। କିଏ ଡାକ୍ତରଖାନା ଦେଖୁଛି, କିଏ ଖେଳ ଦେଖୁଛି, କିଏ କୃଷି ଦେଖୁଛି, କିଏ ରେଭିନ୍ୟୁ ଦେଖୁଛି, କିଏ ସ୍ୱାସ୍ଥ୍ୟ ଦେଖୁଛି, କିଏ ମାନେ ଜଙ୍ଗଲ ଦେଖୁଛି। କାମ କରୁଛନ୍ତି, ଭଲ ପବ୍ଲିସିଟି ହେଉଛି, ଲୋକ ଆକ୍ଟିଭ ହେଉଛନ୍ତି। କ'ଣ 5 ଟି ନେଇକି ତମେ ଯାଇ କରୁଛ, ମୁଁ କିଛି ଜାଣିପାରୁନି। କିଏ ତମର ଚିଫ୍ ସେକ୍ରେଟାରୀ ପୋର୍ଟଫୋଲିଓ ବଣ୍ଟା ହେଇଛି, ଏଇ ବିଭାଗ ତମେ କାମ କରିବ, ଡେଭଲପମେଣ୍ଟ କାମ ଏଇ ବିଭାଗ ତମେ ବର୍ଷକ ଯାକ ଫଲୋଅପ୍ କରିବ। କୋଉଠି କ'ଣ ଥିଲ ଏ ନବୀନ ବାବୁ? କୋଉଠି 20 ବର୍ଷ ହେଲା କ'ଣ କରୁଥିଲ, କାହାର କରୁଥିଲ? ଏଇନା ମୋ ସରକାର 2 ମାସ ହେଲା, ଏଇନା ଟି 5 ମୋ ବୋପା, ଆଉ ଆମେ ଛାଡ଼ିକି ଓଡ଼ିଶା ପଳେଇବୁ କି କୋଉଠି?
ନାଇଁ, ଯୋଉ ଆ ପୂର୍ବରୁ
ଏ ଏଇନା ଭିତ୍ତିଭୂମି ଖୋଜୁଛ? 20 ବର୍ଷ ହେଲା କ'ଣ ଭିତ୍ତିଭୂମି କରିଛ ନବୀନ ବାବୁ ରାଜ୍ୟବାସୀଙ୍କ ପାଇଁ, ଗରିବ ଖଟିଖିଆ ମୂଲିଆ ଆଦିବାସୀ ହରିଜନ ପାଇଁ? କଂଗ୍ରେସ କରିଛି ଏଠି ଶିଖରଚଣ୍ଡୀରେ 5000 ଲୋକଙ୍କୁ ଥଇଥାନ କରିଛି, ଭରତପୁରରେ 5000 ଲୋକ, ରଘୁନାଥପୁରରେ କରିଛି ଜାନକୀ ପଟ୍ଟନାୟକ। ଏଡ଼େ ବଡ଼ ସହର କରିଦେଇଛି ସେ ଚନ୍ଦ୍ରଶେଖରପୁରଠୁ ବରମୁଣ୍ଡାଠୁ ଧରି ପୁରା ରସୁଲଗଡ଼ଠୁ ଧରି ସୁନ୍ଦରପଦା ପର୍ଯ୍ୟନ୍ତ ବିରାଟ ସହର ଆଜି
ସାର୍,
ନାଇଁ, ଆପଣ
ଭୁବନେଶ୍ୱର।
ନାଇଁ, ଶୁଣନ୍ତୁ।
କହିବା କଥା ଯେ କଞ୍ଚା ଅର୍ଥ ଖର୍ଚ୍ଚ ନ କଲେ ଧାର୍ଯ୍ୟ ସମୟରେ ସରକାରୀ ସେବା ମିଳିବ ନାହିଁ।
ବିଲକୁଲ କିଛି ହବନି, କାମ ବିଲକୁଲ ଅଚଳ ହେଇଯିବ।
ନାଇଁ, ନିର୍ଦ୍ଦିଷ୍ଟ
ଆଉ ଏ ଯୋଉ ଅଫିସର ବୁଲିକି କାହାକୁ ସସ୍ପେଣ୍ଡ କରିଦେବା, ଏ କରିଦେବା, ପୁରା ପିଲାଳିଆ କଥା।
ନାଇଁ ସାର୍, ଆପଣ ଯୋଉ ନିର୍ଦ୍ଦିଷ୍ଟ ସମୟ
କେହି କାମ କରୁନାହାନ୍ତି, ଏଇ 5 ଜଣ କରିବେ।
ଆଚ୍ଛା, ଯୋଉ ସମୟ ସୀମାରେ କାମ।
ମନ୍ତ୍ରୀମାନେ କରୁନାହାନ୍ତି, ଏ ସେକ୍ରେଟାରୀ ମାନେ କରୁନାହାନ୍ତି।
ଗାଡ଼ି ଗରମ।
ଏଇନା ଚିଫ୍ ସେକ୍ରେଟାରୀ ପଳେଇଲାଣି କୁଆଡ଼େ ଫୁଲବାଣୀ, କିଏ ପଳେଇଲାଣି ସୁନ୍ଦରଗଡ଼, ମୋ ବୋପା।
ସାର୍ ଶୁଣନ୍ତୁ, ଆପଣ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରକାରଙ୍କ।
ତମର ଡାକ୍ତର ନାହାନ୍ତି, ଏନ୍ଏମ୍ ନାହାନ୍ତି, RI ନାହାନ୍ତି, କିରାନୀ ନାହାନ୍ତି, ରେଞ୍ଜର ନାହାନ୍ତି, ତା ଭିତରେ ଆମେ ଏ ସରକାରଟାକୁ ବଞ୍ଚେଇଛୁ। ଓ କର୍ମଚାରୀ କ'ଣ କମ୍ କଥା? ଏ କର୍ମଚାରୀ ବଞ୍ଚେଇଛନ୍ତି ସରକାରକୁ। ଏ ସରକାର କିଛି ନାହିଁ, ଖାଲି ଯୋଜନା। ସେ ଯେଉଁ ଯୋଜନା କରିଛି ଖାଇଯାଇଛନ୍ତି ସେ ନିଜେ। କାଳିଆ ଯୋଜନା ଖାଇଗଲେ ତାଙ୍କରି ଭିତରେ ବାଣ୍ଟିକି, ମହିଳାମାନଙ୍କୁ ଦେଇ ଗୋଷ୍ଠୀ ନାଁରେ ସ୍ତ୍ରୀ ଲୋକମାନଙ୍କୁ ଖାଇଗଲେ। କ'ଣ ଗୋଟେ କଥା ଇଏ? ବିଜୁ ବାହିନୀ ନାଁରେ ଟଙ୍କା ବାଣ୍ଟି ଖାଇଗଲେ। ଏଇ ଯୋଜନା ତାଙ୍କର। ନବୀନ ଭୋଟ ନେଇଗଲ, ଯାଅ, 4 ଥର ହେଲାଣି, ଆଉ କେତେ ଥର ହଉଛ ହେଇଯାଅ, ବେଳା ତମର ପଡ଼ିଛି। ଆଉ ନବୀନ ତମେ କି ଭାଗ୍ୟ ନେଇ ଆଇଛେ? ଓହୋ, 50 ବର୍ଷ ରାଜନୀତି ମୁଁ ଏମିତି ଭାଗ୍ୟବାନ ଚିନୁ କେବେ ଦେଖିନି। ମହାଶୂନ୍ୟରେ ଚିଫ୍ ମିନିଷ୍ଟର, ମହାଶୂନ୍ୟରେ ଭାଇ ମୁଖ୍ୟମନ୍ତ୍ରୀ ଆଜି ଯା ଏତେ ଭାଇ କେହି ଇଜି ୱେରେ ପାଇନାହାନ୍ତି ଏ ସିଂହାସନ। ଯାହା ହଉ, କହିଲି ଯେଉଁ 5ଟି ସେ କାମ ନୁହଁ, ମନ୍ତ୍ରୀକି ଧରି କାମ କର, ଅଫିସର ମାନେ ସେକ୍ରେଟାରୀ ରହି ଲୋକଙ୍କୁ ସେବା କରନ୍ତୁ, ମଝିରେ ମଝିରେ ସୁପରଭିଜନ କରନ୍ତୁ, ପ୍ରୋଜେକ୍ଟ ସବୁ ଯାଇ ଦେଖନ୍ତୁ କେତେ ବାଟ କେଉଁ ପ୍ରୋଜେକ୍ଟ ଯାଇଛି। ଧନ୍ୟବାଦ।